ବାତ୍ୟା ସମ୍ପର୍କରେ ଆମେ ଦିନ 12:30 ବେଳେ ଯାହା ତଥ୍ୟ ଦେଇଥିଲେ, ତାର କିଛି ଅଗ୍ରଗତି ଘଟିଛି। ମହାବାତ୍ୟାରୁ ତାହା ଆଜି ଅତି ଭୀଷଣ ସାମୁଦ୍ରିକ ଝଡ଼କୁ ତ ତା କ୍ଲାସିଫିକେସନ୍ ଚେଞ୍ଜ ହେଇସାରିଛି। ବର୍ତ୍ତମାନ ତାହା ପାରାଦ୍ୱୀପରୁ ପାଖାପାଖି 350 କିଲୋମିଟର ଦକ୍ଷିଣରେ ଅବସ୍ଥିତ ଅଛି ଏବଂ ଦୀଘାରୁ 510 kilometre south south east, south south west ଡିରେକ୍ସନରେ ଅଛି ଏବଂ ବାଂଲାଦେଶର ଯେଉଁ ଖେପୁପଡ଼ା ଆଇଲାଣ୍ଡ ଅଛି, ସେଠୁ ସାଉଥ ସାଉଥ ୱେଷ୍ଟ, ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ 650 କିଲୋମିଟର ଦୂରରେ ବର୍ତ୍ତମାନ ଏହି ବାତ୍ୟାର କେନ୍ଦ୍ରବିନ୍ଦୁ ବା ଆଇ ଯେଉଁଟା, ସେଇଟା ବର୍ତ୍ତମାନ ଲୋକେଟେଡ଼ ହେଇଛି। ଗତ 6 ଘଣ୍ଟା ଭିତରେ ଟିକେ ସ୍ପିଡ଼ ନେଇଛି, 18 କିଲୋମିଟର ବେଗରେ ଆଗକୁ ବଢ଼ୁଛି ଏବଂ ୟା ପରଠାରୁ ତାହା ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗ, ଦକ୍ଷିଣ ପୂର୍ବକୁ ଗତି କରି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳ ଦେଇ ପଶ୍ଚିମବଙ୍ଗର ବଙ୍ଗ ଆଉ ବାଂଲାଦେଶ କୋଷ୍ଟ ମଝିରେ ପାଖାପାଖି ସୁନ୍ଦରବନ ଅଞ୍ଚଳ ଦେଇ, ସୁନ୍ଦରବନ ପାଖାପାଖି ଏହା ସ୍ଥଳଭାଗ ଛୁଇଁବାର ଆକଳନ କରାଯାଉଛି। ସ୍ଥଳଭାଗ ଛୁଇଁଲା ବେଳକୁ 20 ତାରିଖ ଅପରାହ୍ନରୁ ସନ୍ଧ୍ୟା ଭିତରେ ସ୍ଥଳଭାଗ ଛୁଇଁବ ଏବଂ ସେତେବେଳକୁ ତା'ର ସଷ୍ଟେନ୍ଡ ୱିଣ୍ଡ ସ୍ପିଡ଼ ପାଖାପାଖି 155ରୁ 165 କିଲୋମିଟର ଘଣ୍ଟା ପ୍ରତି ତାର ବେଗ ରହିବ ଏବଂ ଗଷ୍ଟିଂ ୱିଣ୍ଡ 185 କିଲୋମିଟର ଘଣ୍ଟା ପ୍ରତି ମଧ୍ୟ ହେଇପାରେ। ବର୍ତ୍ତମାନ ଏଇ ସିଷ୍ଟମଟି ବିଶାଖାପଟ୍ଟନମ ଡପଲର ରାଡାରର ଏରିଆ ଭିତରେ ଆସିଯାଉଛି, ତେଣୁ ତାକୁ Doppler radar Visakhapatnam station pickup କରିଛି। ଗୋପାଳପୁର ଏବଂ ପାରାଦ୍ୱୀପର ଯେଉଁ ଆମର ରାଡାର ଷ୍ଟେସନ ଅଛି, ସେ ବର୍ତ୍ତମାନ ତାର କ୍ଲାଉଡ୍ ସିଗ୍ନାଲକୁ ମଧ୍ୟ କଭର କରୁଛନ୍ତି। ଆଉ କିଛି ସମୟ ପରେ, ଆଉ ଘଣ୍ଟେ 2 ଘଣ୍ଟା ପରେ ମଧ୍ୟ ତାଙ୍କର ଜୋନ୍କୁ ପଳେଇ ଆସିବ, ଯେଉଁଠି ସେମାନେ ଆମେ ଆହୁରି କ୍ଲିଅର ପିକ୍ଚର ଏବାଉଟ୍ ଦି ସେଇ ବାତ୍ୟା ସମ୍ପର୍କରେ ଆହୁରି ଅଧିକ ତଥ୍ୟ ଆମେ ପାଇପାରିବା। ତେଣୁ ଯାହା ସେମାନେ ଭାରତୀୟ ପାଣିପାଗ କେନ୍ଦ୍ର ଆଜି ସକାଳଠୁ ଯେଉଁ ଏଇ ବାତ୍ୟାର ଗତିପଥ, ବେଗ ଏବଂ ତାର ଯେଉଁ ସ୍ଥଳଭାଗ ଛୁଇଁବାର ଯେଉଁ ସମୟ ଏବଂ ସ୍ଥାନ ଆଜି ସକାଳ 8:30 ପରଠୁ ପ୍ରାୟତଃ ସ୍ଥିର ଅଛି। ସେଥିରେ ବିଶେଷ କିଛି ପରିବର୍ତ୍ତନ ନାହିଁ, ସେ ସମାନ ସ୍ଥିତି ଦେଇକି ଅଛି। ତାକୁ ଆମେ ଦେଖିଲେ ତାଙ୍କର ଯେଉଁ ଆକଳନ କରିଛନ୍ତି ଯେ ଓଡ଼ିଶା ଭିତରେ ଆଜି ସନ୍ଧ୍ୟାରୁ ରାତି ଭିତରେ ଓଡ଼ିଶା ଉପକୂଳରେ ବର୍ଷା ହେବ, ପବନ ମଧ୍ୟ ହେବ, ପବନର ବେଗ ପ୍ରାୟତଃ ରହିବ 50ରୁ 65 କିଲୋମିଟର ଏବଂ 70 75 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ଆଜି ରହିବ ଏବଂ କାଲି ସକାଳଠାରୁ ୱିଣ୍ଡ ସ୍ପିଡ଼ ଧୀରେ ଧୀରେ ବଢ଼ିବ। କାଲି ଆର୍ଲି ମର୍ଣ୍ଣିଂ ଠାରୁ ୱିଣ୍ଡ ସ୍ପିଡ଼ ବଢ଼ିବ ଏବଂ ଉତ୍ତର ଓଡ଼ିଶା, ଉପକୂଳ ଓଡ଼ିଶାରେ ପର୍ଟିକୁଲାରଲି ଆମର ଯେଉଁ ପଏଣ୍ଟ ଗୁଡ଼ାକ ସମୁଦ୍ରକୁ ପ୍ରୋଟ୍ରୁଡ଼ କରିଛି, ବାହାରିଛି, ଆପଣ ଦେଖିଥିବେ ଆମର ଭିତରକନିକା ଡାଙ୍ଗମାଳଠୁ ଆରମ୍ଭ କରି ଧାମରା, ସିଏ ଗୋଟେ ପଏଣ୍ଟ ବାହାରିଛି ଏବଂ ସେଇ ଅଞ୍ଚଳରେ ଟିକେ ୱିଣ୍ଡ ସ୍ପିଡ଼ ଅଧିକ ରହିବ। ସେଇଭଳି ବାଲେଶ୍ୱର ଜିଲ୍ଲାର ଭୋଗରାଇ, ଯେଉଁ ଦୀଘା ଆମର ତଳସାରୀ ଅଞ୍ଚଳ, ସେଇ ତାର ଆଖପାଖ ଅଞ୍ଚଳରେ ପବନର ବେଗ ଅଧିକ ରହିବ, ଯେଉଁଠି 110 କିଲୋମିଟରରୁ 120 କିଲୋମିଟର ପର୍ଯ୍ୟନ୍ତ, 100ରୁ 110 କିଲୋମିଟର ପର୍ଯ୍ୟନ୍ତ ତାର ଗତି ରହି ବେଗ ରହିବ ଏବଂ ଗଷ୍ଟିଂ ୱିଣ୍ଡ 125 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ। ଆଜି ସକାଳର ତଥ୍ୟ ସହିତ ଯଦି ଆପଣ ଆକୁ କମ୍ପେୟାର କରିବେ, ଆପଣ ଦେଖିବେ ସେମାନେ କହିଥିଲେ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ୱିଣ୍ଡ ସ୍ପିଡ଼ ରହିବ ଏବଂ 135 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ରହିବ। ତେବେ ବର୍ତ୍ତମାନ ପାଣିପାଗ କେନ୍ଦ୍ର ତାକୁ 100ରୁ 110 କିଲୋମିଟରର ୱିଣ୍ଡ ସ୍ପିଡ଼ ଏବଂ 125 କିଲୋମିଟରର ଗଷ୍ଟିଂ ୱିଣ୍ଡ ସ୍ପିଡ଼ ରହିବାର ଆକଳନ ବର୍ତ୍ତମାନ କରିଛନ୍ତି। ଆମର ଆକଳନ ହିସାବରେ ଆସନ୍ତାକାଲି ଦିନ 12ଟାରୁ 2ଟା ଭିତରେ ଆମର ଯେଉଁ ଓଡ଼ିଶାର ଯେଉଁ ଇନଫ୍ଲୁଏନ୍ସ ଜୋନ୍ ପର ବାହାରକୁ ଏଇ ବାତ୍ୟାର କେନ୍ଦ୍ରବିନ୍ଦୁ ଚାଲିବାର ସମ୍ଭାବନା ଅଛି। ତେଣୁ any time after the noon, ମଧ୍ୟାହ୍ନ ପରେ କେନ୍ଦ୍ରବିନ୍ଦୁ ଗଲାର ପୁଣି ଘଣ୍ଟେ ଖଣ୍ଡେ ତ ନିଶ୍ଚିନ୍ତ ତା ପଛ ୱିଣ୍ଡଟା ରହିବ। ତେଣୁ ଆମେ 2ଟା 3ଟା ପର୍ଯ୍ୟନ୍ତ ଆମେ ଆଶଙ୍କା କରିବା ଓଡ଼ିଶାର ଉପକୂଳ ଅଞ୍ଚଳରେ, ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲାରେ ପବନଟା ରହିବ ଏବଂ ତାପରେ ପବନର ବେଗ କମିବ, ବର୍ଷା ଏବଂ ସେଇ ଅନୁସାରେ ମଧ୍ୟ କମିବ। ଇଏ ହେଲା ବାତ୍ୟାର ଗତିପଥ, ବାତ୍ୟାର ଅବସ୍ଥା ସମ୍ପର୍କରେ। ତାପରେ ଯେହେତୁ ଆପଣମାନେ ଆଜି ଆମେ ଲାଇଭ୍ ଏଇଠି ଆପଣମାନଙ୍କୁ ଦେଖେଇ ପାରୁନୁ, so I am showing this chart. ଆପଣ ଏଇ ଚାର୍ଟରୁ ଯଦି ଦେଖିବେ, ଚାର୍ଟରେ ସେଇ ଯେଉଁ ପାଥ୍ ଅଛି, ଆପଣ ଏଠି ଦୁଇଟା ଦେଖୁଥିବେ, ଗୋଟେ ପିଙ୍କର ଆଉ ଗୋଟେ ହେଉଛି ହ୍ୱାଇଟ୍ର। ହ୍ୱାଇଟ୍ ଲାଇନ୍ ହେଉଛି ଆଇଏମ୍ଡିର ଲାଇନ୍ ଆଉ ପିଙ୍କ ଲାଇନ୍ଟା ହେଉଛି JTWC, Joint Typhoon Warning Centre. କାଲି ଦେଖିବେ ଉଭୟ ଭିତରେ ଗ୍ୟାପ୍ଟା ବହୁତ ଅଧିକ ଥିଲା। ଆଇଏମ୍ଡିର ଡାହାଣ ପଟକୁ ଥିଲା ଜେଟିଡବ୍ଲ୍ୟୁସି ବହୁତ ଇଏ, ବର୍ତ୍ତମାନ ସମାନ ହେଇଯାଇଛି ଏବଂ ଜେଟିଡବ୍ଲ୍ୟୁସି ଟିକିଏ ବରଂ ଆଇଏମ୍ଡି ଲାଇନ୍ର ବାଁକୁ ଆସିଛି। ପାଖାପାଖି ସେ ମଡେଲ ଏରର ହେଇପାରେ ବା ତେଣୁ ସେମିତି କିଛି ପାର୍ଥକ୍ୟ ନାହିଁ, ଉଭୟ ଅଲମୋଷ୍ଟ ସମାନ ଡିରେକ୍ସନକୁ ଦେଖାଉଛି। ତେଣୁ ଏହା ଯଦି ରହିବ, ତାହେଲେ ଆକୁ ଯଦି ଆପଣ ମଧ୍ୟ ବିଗତ ବୁଲବୁଲ ସହିତ କମ୍ପେୟାର କରିବେ, ବୁଲବୁଲ ପାଥ୍ ଅଲମୋଷ୍ଟ ସେଇ ପାଥ୍ ପାରାଲେଲ ରହୁଛି। ତେଣୁ ଆମେ ବୁଲବୁଲ ଯେଉଁ ଅଞ୍ଚଳକୁ ଅଧିକ କ୍ଷତିଗ୍ରସ୍ତ କରିଥିଲା, ସେଇ ଅଞ୍ଚଳରେ ଅଧିକ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ଆମର ଅଧିକ ରହିବ ଓଡ଼ିଶାରେ। ଏବଂ ଏକଥା ନୁହେଁ ଯେ କେବଳ ସେଇ ଅଞ୍ଚଳରେ ରହିବ। ଯେହେତୁ ଏଇ ମହାବାତ୍ୟା ହେଇଥିଲା, ମହାବାତ୍ୟା ପରେ ଏବେ ଅତି ଭୀଷଣ ସାମୁଦ୍ରିକ ଝଡ଼ରେ ଅଛି, ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଅଛି। ତେଣୁ ବୁଲବୁଲ ତୁଳନାରେ ତ ନ୍ୟାଚୁରାଲି ଏହାର ପବନର ବେଗ ଅଧିକ ରହିବ। ତେଣୁ ସେଇ ଦୃଷ୍ଟିରୁ ଆମେ ବୁଲବୁଲ କ୍ଷତିଗ୍ରସ୍ତ ଅଞ୍ଚଳ ସହିତ ଅଧିକ ଅଞ୍ଚଳରେ ଏହାର ପ୍ରଭାବ ରହିବାର ସମ୍ଭାବନା ଅଧିକ ରହୁଛି। ତେଣୁ ସେଇ ଅଞ୍ଚଳରେ ଆମେ ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ ଅଧିକ ସତର୍କତା ଅବଲମ୍ବନ କରିବା। ତେଣୁ ସେଇ ଅଧିକ ସତର୍କତା ଅବଲମ୍ବନ ପୂର୍ବକ ଆମେ ଯେଉଁ ନିଷ୍ପତ୍ତି ଇଏ କରିଥିଲେ, ବର୍ତ୍ତମାନ ସୁଦ୍ଧା ଆମେ 31 ଗୋଟି ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍ ପଠାଇ ସାରିଛୁ। ସକାଳେ ମୁଁ 30 କହିଥିଲି, ତା ଭିତରେ ଆମେ ଆଉ ଜଗତସିଂହପୁର ଜିଲ୍ଲାକୁ ଆଉ ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ପଠାଇଛୁ। ଏନ୍ଡିଆର୍ଏଫ୍ର 16ଟା ଟିମ୍, ଓଡ୍ରାଫ୍ର 15ଟା ଟିମ୍ ଆମେ ଅଲରେଡ଼ି ପହଞ୍ଚି ସାରିଛନ୍ତି। ଫାୟାର ସର୍ଭିସର ସେଇ 217ଟି ଟିମ୍ ଅଛି। ଓଏଫ୍ଡିସିର 75ଟି ଟିମ୍, ସ୍ପେସିଫିକାଲି ଗଛ କାଟିବା ପାଇଁ ଏଇ ଟିମ୍ ଗୁଡ଼ିକର ଏକ୍ସପର୍ଟିଜ୍ ଅଛି। ତେଣୁ ଟିମ୍ ଆମର ପହଞ୍ଚି ଯାଇଛନ୍ତି। ତା ସହିତ ଆମର ଯେଉଁ ଚାରିଜଣ ସିନିୟର ସେକ୍ରେଟାରୀ ଯାଇଛନ୍ତି, ତାଙ୍କ ସହିତ ଆମର ପୁଲିସ ମହାନିର୍ଦ୍ଦେଶକ ମଧ୍ୟ ଚାରିଜଣ ସିନିୟର ଅଫିସରଙ୍କୁ ପଠାଇଛନ୍ତି। ଏଇ ଚାରୋଟି ଯେଉଁଠି ଅତି ପ୍ରଭାବିତ ଜିଲ୍ଲା ହେବ, ସେ ସମସ୍ତେ ବର୍ତ୍ତମାନ ଏରିଆରେ ବୁଲୁଛନ୍ତି, ଏରିଆରୁ ଫିଡ଼ବ୍ୟାକ୍ ମଧ୍ୟ ଦେଉଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିତି ସେମିତି କିଛି ବିଗିଡ଼ିନି। ମଝିରେ ଏରସମା ଅଞ୍ଚଳରେ, ପାରାଦ୍ୱୀପ ଅଞ୍ଚଳରେ ଟିକେ ପବନ ହେଇଥିଲା। ଦିନ 2ଟା, 1, 2ଟା ବେଳକୁ ପବନ ହେଇଥିଲା, ବର୍ଷା ଟିକେ ହେଉଥିଲା। ଏବେ ବର୍ଷା କମିଯାଇଛି, ପବନ କମିଯାଇଛି। ଅନ୍ୟ ଏରିଆରେ ମଧ୍ୟ ସେମିତି ସିଗ୍ନିଫିକାଣ୍ଟ ୱିଣ୍ଡ ଆକ୍ସନ୍ ଆରମ୍ଭ ହେଇନି ବା ସିଗ୍ନିଫିକାଣ୍ଟ ବର୍ଷା ନାହିଁ। ଇତିମଧ୍ୟରେ ଆମେ ଆପଣମାନେ ନିଶ୍ଚିନ୍ତ ପଚାରିବେ ଯେ କେତେ ଲୋକ ଇଭାକୁଏସନ୍ ହେଲେଣି। ଗତକାଲି ଇନଫ୍ୟାକ୍ଟ ଆମେ 15ରୁ 20 ହଜାର ଲୋକଙ୍କୁ ବହୁତ କଷ୍ଟରେ ଆଣିଥିଲୁ, କିନ୍ତୁ ଆଜି ସକାଳକୁ ଅଧିକାଂଶ ଲୋକ ସେଥିରୁ ପଳେଇଲେ। କହିଲେ, ଆଜ୍ଞା, ପବନ ନାହିଁ, କିଛି ନାହିଁ, ଆମକୁ ଆଣିକି ଜବରଦସ୍ତିଆ ଏଠି ରଖିଛନ୍ତି। ସେମାନେ ଯାଇ ପଳେଇଲେ। ତାପରେ ତାଙ୍କୁ ମୋଟିଭେଟ୍ କରିକି ଏବେ ମୋତେ କେନ୍ଦ୍ରାପଡ଼ା ଜିଲ୍ଲାରୁ ଜଣେ ପ୍ରତ୍ୟକ୍ଷଦର୍ଶୀ କହୁଥିଲେ, ଆଜ୍ଞା, ଆପଣଙ୍କ ବିଡ଼ିଓ ମାନେ ବଡ଼ ହଇରାଣ କରୁଛନ୍ତି, ଜବରଦସ୍ତି ଆମମାନଙ୍କୁ ନେଉଛନ୍ତି ସାଇକ୍ଲୋନ୍ ସେଣ୍ଟରକୁ, କହୁଛନ୍ତି ତୁମ ଗାଁରେ ରୁହନି, ସାଇକ୍ଲୋନ୍ ସେଣ୍ଟରରେ ରୁହ। ମୁଁ ସେ ବ୍ୟକ୍ତିଙ୍କୁ ମଧ୍ୟ ବୁଝେଇଲି ଯେ ଯାହା ବିଡ଼ିଓ କରୁଛନ୍ତି ଭଲ ପାଇଁ କରୁଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ତଥ୍ୟ ଅଛି, ଯେଉଁଟାକି 3:30, 4ଟା ବେଳର ତଥ୍ୟ ବା ତା 3ଟା ବେଳର ତଥ୍ୟ, ସେଇ ଅନୁସାରେ ପାଖାପାଖି 35,000ରୁ ଉର୍ଦ୍ଧ୍ୱ ଲୋକ ଆସିଗଲେଣି ଏ କେନ୍ଦ୍ରକୁ ଏବଂ ଅନ୍ୟମାନେ ସମସ୍ତେ ସବୁ ଗାଁରେ ପୁଲିସ ପ୍ରଶାସନ, ଆମର ଯେଉଁ ଥାନାର ଅଧିକାରୀମାନେ ମଧ୍ୟ କାମ କରୁଛନ୍ତି, ବିଡ଼ିଓ ମାନେ, ସରପଞ୍ଚ ମାନେ, ସମସ୍ତଙ୍କର ଆଶ୍ୱାସନା ଅଛି ଯେ ଲୋକ କହୁଛନ୍ତି, ଆମେ ଆଜ୍ଞା ଆର୍ଲି ଡିନର କରିକି ଖାଇ ଖୁଆକି ଯିବୁ, ସେଇଠି ଶୋଇବୁ, ଆଗରୁ ଆମକୁ କାହିଁ ଜବରଦସ୍ତିଆ ନେଇକି ସେଇଠି ରଖିବେ। ଚାଲିଛି ପ୍ରୋସେସ୍। ହୋପଫୁଲି ଆଜି ବାଇ 9, 9:30 10ଟା ସୁଦ୍ଧା ସମସ୍ତେ ପଳେଇ ଆସିବେ। ଏବଂ ଆଉ ଗୋଟିଏ ମେସେଜ ଇତିମଧ୍ୟରେ ଆମେ ଦେଇଛୁ ଜିଲ୍ଲାପାଳମାନଙ୍କୁ, ସେମାନେ ମଧ୍ୟ ମାଇକ୍ରେ ଆନାଉନ୍ସମେଣ୍ଟ ପୁଣି କରାଉଛନ୍ତି ଯେ ଆଜି ରାତି ମଧ୍ୟରାତ୍ରି ପରେ ଏନି ଟାଇମ୍ରୁ ପବନର ବେଗ ହଠାତ୍ ବଢ଼ିପାରେ। ତେଣୁ ଆଜି ରାତି, ଗତଥର ଆମେ ଯେମିତି ଦେଖିଥିଲେ ଫନି ବେଳେ କିଛି ଲୋକ ସକାଳୁ ସକାଳୁ ମଧ୍ୟ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କୁ ଆସୁଥିଲେ, ତେଣୁ ସେଇଟା ନ କରିବା ପାଇଁ ଆଜି ରାତି ହେଉଛି ସବୁଠୁ କ୍ରୁସିଆଲ ରାତି। ଆସନ୍ତାକାଲି ସକାଳ ବେଳକୁ ବାତ୍ୟାର ପବନ ଚାଲିଥିବ, ବର୍ଷା ଚାଲିଥିବ, ତେଣୁ କାଲି ଘରୁ କେହି ସିଫ୍ଟିଂ କରିବାଟା ସମ୍ଭବ ହେବ ନାହିଁ। ସେଇ ଦୃଷ୍ଟିରୁ ଆମେ ବର୍ତ୍ତମାନ ଜିଲ୍ଲା ପ୍ରଶାସନକୁ କହିଛୁ ଯେ ମାଇକ୍ ଲଗାଇ ପୁଣି ପ୍ରଚାର କରନ୍ତୁ ଯେ ଆଜି ରାତି 12ଟା ମଧ୍ୟରାତ୍ରି ପରେ ପବନର ବେଗ ହଠାତ୍ କେତେବେଳେ ବଢ଼ିବ ତାକୁ କହିହେବ ନାହିଁ। ତେଣୁ ତାକୁ ଆଖିରେ ରଖି କଚ୍ଚା ଘରର ଯେଉଁମାନଙ୍କର ଅଛି ସେମାନେ, ଆଜବେଷ୍ଟସ୍ ଘର ବା ଯେଉଁମାନଙ୍କର ଘର ଛାତ ଘର ନୁହେଁ, ପକ୍କା ଘର ନୁହେଁ, ଅନସେଫ୍ ବୋଲି ଭାବୁଛନ୍ତି, ସମସ୍ତେ ସାଇକ୍ଲୋନ୍ ସେଣ୍ଟରକୁ ଆସିବେ। ସେଇ ପ୍ରଚାରଟାକୁ ଜୋରସୋରରେ କରିବାକୁ ପଡ଼ିବ। ଏବଂ ଯେଉଁଠି ଆମେ ଫିଲ୍ କରିବା ଯେ ଲୋକମାନେ ନ ଚାହିଁଲେ ବି ଆମେ ପ୍ରଶାସନ ଦୃଷ୍ଟିକୋଣରୁ ଆମେ ସେ ଗାଁକୁ ବା ସ୍ଥାନାନ୍ତର କରିବାର ଆବଶ୍ୟକତା ଅଛି, ସେସବୁକୁ ଆମେ ମଧ୍ୟ ଦରକାର ପଡ଼ିଲେ ପୋଲିସ ପଠାଇ ଆମେ ତାଙ୍କୁ ଆଣିବା ପାଇଁ ଉପଦେଶ ମଧ୍ୟ ଦେଇଛୁ। ତା ଛଡ଼ା ଗୋଟେ ଭଲ ତଥ୍ୟ ଆମ ପାଖକୁ ଆସିଛି, ଇନକୋଇସ୍ର ଯେଉଁ ଷ୍ଟର୍ମ ସର୍ଜ ମଡ଼େଲ, ଯେଉଁ ଆମର ହାଇଦ୍ରାବାଦ ସ୍ଥିତ ଇନକୋଇସ୍ ଅଛି, ଯିଏ ବେସିକାଲି ଇଣ୍ଡିଆନ୍ ଓସନ୍ ରିଜନର ରିସର୍ଚ୍ଚ ଏଜେନ୍ସି, ତାର ତଥ୍ୟ ସୁନାମି ସମ୍ବନ୍ଧୀୟ ଗବେଷଣା କରନ୍ତି। ସେମାନେ ସମୁଦ୍ରର ଭିତରେ ଯାହା ପ୍ରେସର ରହୁଛି, ଟେମ୍ପରେଚର ରହୁଛି, ସେ ତାଙ୍କର ସବୁ ଛୋଟ ଛୋଟ ମାନେ ଭାସମାନ ଯନ୍ତ୍ର ସବୁ ସ୍ଥାପନ କରାହେଇଛି। ସେ ଯନ୍ତ୍ର ମାଧ୍ୟମରୁ ସେ ଯେଉଁ ତଥ୍ୟ ଆଣିକି ସେମାନେ ମଧ୍ୟ ଆଇଏମ୍ଡିକି ଦେଉଛନ୍ତି, ଆଇଏମ୍ଡି ତାକୁ ୟୁଜ୍ କରି ମଡ଼େଲିଂ କରୁଛି। କିନ୍ତୁ ଇନକୋଇସ୍ ଯେଉଁ ସଂସ୍ଥାଟି, ସେ ବେସିକାଲି ଷ୍ଟର୍ମ ସର୍ଜ ମଡ଼େଲଟାରେ ତାଙ୍କର ବହୁତ ଅଧିକ ଏକ୍ସପର୍ଟିଜ୍ ଅଛି। ସେମାନଙ୍କ ମଡ଼େଲ ଅନୁସାରେ ଓଡ଼ିଶା ଉପକୂଳରେ ସେମିତି ସିଗ୍ନିଫିକାଣ୍ଟ ଷ୍ଟର୍ମ ସର୍ଜ ବା ଟାଇଡାଲ ସର୍ଜ ହେବାର ଜଣାପଡ଼ୁନାହିଁ। ଯଦିଓ ୱେଷ୍ଟ ବେଙ୍ଗଲରେ ଆଜି କିଛି ୱେବ୍ ଚ୍ୟାନେଲରେ ମୁଁ ଦେଖିଲି ଲେଖିଛନ୍ତି ଏହି ବାତ୍ୟା ଯୋଗୁଁ 5 ମିଟରରୁ 6 ମିଟର ଧରି ଟାଇଡାଲ ସର୍ଜ ହେବ, କିନ୍ତୁ କେଉଁ ଜାଗାରେ ହେବ ସେ ସମ୍ପର୍କରେ ସୂଚନା ସ୍ପଷ୍ଟ ଦେଇନାହାନ୍ତି, ଯାହାଫଳରେ ଲୋକମାନଙ୍କ ଭିତରେ ସନ୍ଦେହ ହେବ ବୋଧେ ଓଡ଼ିଶା ଉପକୂଳରେ 5 ମିଟରରୁ 6 ମିଟରର ଉଚ୍ଚତାର ଢେଉ ଆସିପାରେ। ନାଇଁ, ଏକ ସେମିତି ନାହିଁ। ଓଡ଼ିଶା ଉପକୂଳରେ ସେମିତି ସିଗ୍ନିଫିକାଣ୍ଟ ଷ୍ଟର୍ମ ସର୍ଜର ଆକଳନ କରାଯାଇ ନାହିଁ। ସେଇଟା ହେଉଛି ୱେଷ୍ଟ ବେଙ୍ଗଲ, ପଶ୍ଚିମବଙ୍ଗ, ବାଂଲାଦେଶ କୋଷ୍ଟରେ ଅତି ଉଚ୍ଚର ଢେଉ ଆସିପାରେ। ଓଡ଼ିଶାରେ ସେମିତି ସିଗ୍ନିଫିକାଣ୍ଟ ଆକ୍ସନ୍ କିଛି ନାହିଁ। ତେଣୁ ଆମେ ସେ ଦୃଷ୍ଟିରୁ କୋଷ୍ଟାଲ ଓଡ଼ିଶାରେ ଆମକୁ ଅଧିକ ଚିନ୍ତା କରିବାର ଆବଶ୍ୟକତା ପଡ଼ିନପାରେ। ତେଣୁ ସବୁ ଦେଖିକି ଆମେ ପୁଣି ଜନସାଧାରଣଙ୍କୁ ଅନୁରୋଧ କରିବୁ ଯେ କଚ୍ଚା ଘରେ ନ ରହି ଦୟାକରି ଗୋଟେ ରାତିର କଥା, ଆଜି ରାତିଟା ଆସି ଆମେ ଯେଉଁ what ever cyclone shelter, ଆମେ ଟେମ୍ପୋରାରୀ ସେଲ୍ଟର ବା ପରମାନେଣ୍ଟ ସେଲ୍ଟର କରୁଛେ, ସେଇଠି ରହିଯିବା। କାଲି ଦିନ ମଧ୍ୟାହ୍ନ ପରେ, କାଲି ଅପରାହ୍ନରେ ଆମେ ମଧ୍ୟ ଘରକୁ ଫେରିପାରିବା। ତେଣୁ ଏଇ ଗୋଟିଏ ରାତି ପାଇଁ ଆମେ କୌଣସି ରିସ୍କ ନେବା ନାହିଁ। ପ୍ରଶାସନର ଅନୁରୋଧ କ୍ରମେ, ପ୍ରଶାସନର ନିର୍ଦ୍ଦେଶ କ୍ରମେ, ବ୍ଲକ ସ୍ଥାନୀୟ ପ୍ରଶାସନ ଯାହା କହୁଛି ତାକୁ ମାନି ଆମେ ସାଇକ୍ଲୋନ୍ ସେଲ୍ଟରକୁ ପଳେଇ ଆସିବା, ରାତିଟା ସାଇକ୍ଲୋନ୍ ସେଲ୍ଟରରେ ରହିବା। ତା ସହିତ ଆମେ ଆଜି ଯେହେତୁ ଆମର ଆଶା କରୁଛୁ ଏଇ ଚାରୋଟି ଜିଲ୍ଲା ଏବଂ ମାନେ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ତା ସହିତ ଯାଜପୁରର କିଛି ଅଂଶ, ମୟୂରଭଞ୍ଜର କିଛି ଅଂଶରେ ପବନର ବେଗ ଅଧିକ ରହିବ। ତେଣୁ ସେଠି ଇଲେକ୍ଟ୍ରିସିଟି ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ୍ ହେଇପାରେ, ତେଣୁ ବିଜୁଳି କଟିଯାଇପାରେ। ତେଣୁ ସେଥିପାଇଁ ଆମେ ମଧ୍ୟ ଗଞ୍ଜାମ ଜିଲ୍ଲାରୁ ଏବଂ ପୁରୀ ଜିଲ୍ଲାରୁ ଯେଉଁଠି କମ୍ ପ୍ରଭାବ ପଡ଼ିବ, ସେଠୁ ମଧ୍ୟ ଆମର କିଛି ଆସ୍କା ଲାଇଟ୍, ଇନଫ୍ଲେଟେବୁଲ୍ ଆସ୍କା ଲାଇଟ୍ ଆଉ ଟେଲିସ୍କୋପିକ୍ ଲାଇଟ୍ ସେଠୁ ମଧ୍ୟ ଆମେ ମୋବିଲାଇଜ୍ କରୁଛୁ। ପାଖାପାଖି 250 ସେଟ୍ ଆମେ ମୋବିଲାଇଜ୍ କରୁଛୁ। ଏଇ ଚାରୋଟି ଜିଲ୍ଲାକୁ ଆଡ଼ିସନାଲ୍ ଦେବୁ। କାଲି ଯଦି ଲାଇନ୍ କଟିଯାଏ ବା କିଛି ବିଜୁଳି ବ୍ୟବସ୍ଥାରେ କିଛି ଅସୁବିଧା ହୁଏ, ତାହେଲେ ଆମେ ତାଙ୍କ ଜିଲ୍ଲାର ଲାଇଟ୍, ଫରେଷ୍ଟ ସରି ଫାୟାର ପାଖରେ ପାଖାପାଖି 685ଟି ଏଇଭଳି ଲାଇଟ୍ ଅଛି, ସେ ଲାଇଟ୍ ଏବଂ ଗଞ୍ଜାମ ଏବଂ ପୁରୀ ଜିଲ୍ଲାରୁ ଯେଉଁ ଲାଇଟ୍, ଏମିତି ସବୁ ମିଶାଇକି ଆମେ ଚେଷ୍ଟା କରିବା ପ୍ରତି ଇମ୍ପୋର୍ଟାଣ୍ଟ ଛକମାନଙ୍କରେ ବା ବିଭିନ୍ନ ଜାଗାରେ ଯେଉଁଠି ଆବଶ୍ୟକତା ପଡ଼ିବ, ସେଠି ତାକୁ ବ୍ୟବହାର କରିବା ପାଇଁ। ଜଳ ଯୋଗାଣ ବିଷୟରେ ତ ମୁଁ କହିଛି। ତେବେ ଆଜି ଆମର ଯେଉଁ ସିନିୟର ଅଫିସରମାନେ ଯାଇଥିଲେ, ତାଙ୍କ ସହିତ ମୋର ଯେଉଁ ଆଲୋଚନା ହେଇଛି, ସବୁ ବିଭାଗର ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ଜିଲ୍ଲାରେ ଅଲରେଡ଼ି ଅଛନ୍ତି। ସମସ୍ତେ ତାଙ୍କ ନିଜ ନିଜ ବିଭାଗୀୟ କାର୍ଯ୍ୟ ଯାହା କରିବାର ଅଛି ତାକୁ ରିଭ୍ୟୁ କରି ପ୍ରସ୍ତୁତ ହେଇକି ଅଛନ୍ତି। ଯେମିତି କହିବି, ଆମର ଗ୍ରାମ୍ୟ ଉନ୍ନୟନ ବିଭାଗର ଚାରୋଟି ଯେଉଁ ଜିଲ୍ଲାକୁ ଚାରିଜଣ ଏସି ଯାଇକି ଅଛନ୍ତି। ସେମିତି ପୂର୍ତ୍ତ ବିଭାଗର ମଧ୍ୟ ଏସି ଏବଂ ଅନ୍ୟାନ୍ୟ ଅଫିସର ଯାଇଛନ୍ତି। ଫାୟାର ଡିପାର୍ଟମେଣ୍ଟର District fire officer rank officer ଏବଂ ଡେପୁଟି ଫାୟାର ଅଫିସର ରାଙ୍କ ପ୍ରତି ଜିଲ୍ଲାକୁ ଆଡ଼ିସନାଲ୍ ପଠାହେଇଛି। ପଞ୍ଚାୟତରାଜ ବିଭାଗ ସେମିତି ତାଙ୍କର ସିନିୟର ଅଫିସରଙ୍କୁ ଅନ୍ୟ ଜାଗାରୁ ଆଣିକି ଜଳ ଯୋଗାଣ ପାଇଁ ରଖିଛନ୍ତି। ସୋ ବ୍ୟବସ୍ଥା ଦୃଷ୍ଟିରୁ ଯେତିକି ଆମେ ଆବଶ୍ୟକୀୟ ଯାହା ବ୍ୟବସ୍ଥା ଗ୍ରହଣ କରିବା କଥା ଆମେ କରିଛୁ। ଆମର ଆଶା ଓ ବିଶ୍ୱାସ ଅଛି, ଏଇ ଯେଉଁ ବାତ୍ୟା ଜନିତ ଯାହା ପରିସ୍ଥିତି ଉପୁଜିବ, ତାକୁ ଆମେ ମୁକାବିଲା କରିବାରେ ସକ୍ଷମ ହେଇପାରିବା ଆମେ। କିନ୍ତୁ ସବୁ ପରେ ବି ଗୋଟିଏ ଜିନିଷ ରହିବ, ପ୍ରକୃତି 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 ତାର ତାଣ୍ଡବ ଲୀଳା। ଆମେ ଆମର ସମସ୍ତ ପ୍ରଚେଷ୍ଟା କରିବା, ଆଉ କିଛି ଜିନିଷ ପ୍ରକୃତି ଉପରକୁ ଆମେ ମଧ୍ୟ ଛାଡ଼ିବାକୁ ପଡ଼ିବ। ଆଶା କରିବା ପ୍ରକୃତି ଆମର ଯେଉଁ ପ୍ରସ୍ତୁତି ଅନୁସାରେ ଆମକୁ ଦୟାବାନ ହେବେ। କାରଣ ପ୍ରକୃତି ଯଦି ଚାହିଁବ ଦୟା ନ କରିବା ପାଇଁ, ହୁଏତ ହଠାତ୍ କିଛି ଗୋଟେ ପରିବର୍ତ୍ତନ ଆସିପାରେ। ତେଣୁ ସେମିତି କିଛି ଅବଶ୍ୟ ଆମେ ଭାବିବା ଏଇ ସମୟରେ ଠିକ୍ ନୁହେଁ। ସବୁ ଆମର ଗତିପଥ ଏବଂ ବେଗ ସବୁ ବର୍ତ୍ତମାନ ନିର୍ଦ୍ଦିଷ୍ଟ ଆକାରରେ ଜଣାପଡ଼ୁଛି। ତେଣୁ ସେଇ ଅନୁସାରେ ଆମେ ବିଶ୍ୱାସ କରିବା, ଆମର ପ୍ରସ୍ତୁତି ଯାହା ଅଛି ସେଥିରେ ଆମର ନିଜ ଉପରେ ବିଶ୍ୱାସ ଅଛି, ସରକାରଙ୍କ ସରକାରୀ କଳର ଯେଉଁ ବ୍ୟବସ୍ଥା ଉପରେ ବିଶ୍ୱାସ ଅଛି ଯେ ଆମେ ପରିସ୍ଥିତିର ଭଲ ଭାବରେ ମୁକାବିଲା କରିପାରିବା। ତେବେ ସେଇ ଗୋଟିଏ କଥା ପୁଣି ଶେଷରେ କହିବି, ଆଜି ହେଉଛି ଯେହେତୁ କ୍ରୁସିଆଲ ରାତି, ମୁଁ ପୁଣି ଅନୁରୋଧ କରିବି ଯେ ସମସ୍ତେ ଏଇ ଯେଉଁ ଅଞ୍ଚଳରେ ଯେଉଁମାନେ କଚା ଘରେ ଅଛନ୍ତି ବା ଲୋ ଲାଇଂ ଏରିଆରେ ଅଛନ୍ତି, ଯେଉଁଠି ଟେମ୍ପୋରାରୀ ଫ୍ଲଡ଼ିଂ ହେବ ବୋଲି ଭାବୁଛନ୍ତି, ଦୟାକରି ସେଇ ଅଞ୍ଚଳରୁ ପ୍ରଶାସନ ଆପଣଙ୍କୁ କହୁଛି, ତାର କଥା ଶୁଣନ୍ତୁ ଏବଂ ଆଜି ଗୋଟେ ରାତି ପାଇଁ ଅନ୍ତତଃ ଆମେ ସାଇକ୍ଲୋନ୍ ସେଲ୍ଟରକୁ ଯିବା, ସେଇଠି ରହିବା, ନିଜର ଜୀବନକୁ ବଞ୍ଚାଇବା ପାଇଁ ପ୍ରଥମ ଚେଷ୍ଟା କରିବା। ସାଙ୍ଗରେ ଗଲାବେଳେ ଆମର ଭ୍ୟାଲୁଏବୁଲ୍ ଡକୁମେଣ୍ଟ ଯାହା ଅଛି, ଜିନିଷପତ୍ର ଅଛି, ସାଙ୍ଗରେ ଧରିକି ଯିବା। ସାଇକ୍ଲୋନ୍ ସେଲ୍ଟର ଆମେ ଯେହେତୁ ଏଥର ଟେମ୍ପୋରାରୀ ସାଇକ୍ଲୋନ୍ ସେଲ୍ଟର ବି କିଛି କରିଛେ, ତେଣୁ ଅତି ବେଶୀ ଲୋକ ଗୋଟେ ସାଇକ୍ଲୋନ୍ ସେଲ୍ଟର ରହିବାର ଆବଶ୍ୟକତା ନାହିଁ। ତେଣୁ ଆମେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ଫେସ୍ ମାସ୍କ ବ୍ୟବହାର କରିବା ଏବଂ ସେଠି ଟିକେ ଫ୍ରିକ୍ୱେଣ୍ଟଲି ହାତ ଧୋଇବା। ଆଜି ଅବଶ୍ୟ ରାତିରେ ଯେଉଁମାନେ ଆସିବେ, ଆଜି ସେଠି କେବଳ ଶୋଇବା, ଶୋଇଲା ବେଳେ ଆମେ ଟିକେ ମାନେ ସୋସିଆଲ ଡିଷ୍ଟାନ୍ସିଂ ଛାଡ଼ି ଛାଡ଼ି ଶୋଇବା, ଏକାଠି ଲାଗିକି ଶୋଇବା ନାହିଁ। କାରଣ କରୋନା ସମୟରେ ଆମକୁ ସତର୍କତା ମୂଳକ ପଦକ୍ଷେପ ନେବାକୁ ପଡ଼ିବ। ଓଡ଼ିଶାର ଜନସାଧାରଣ ବିଗତ 2 ମାସ ଭିତରେ ଭଲ କାମ କରିଛନ୍ତି। ସୋସିଆଲ ଡିଷ୍ଟାନ୍ସିଂକୁ ଅଧିକାଂଶ ଜାଗାରେ ଆମେ ସଫଳ କରିଛେ। ତେଣୁ ଏଇ ବାତ୍ୟା ଆଶ୍ରୟସ୍ଥଳୀରେ ରହିବା ଭିତରେ ମଧ୍ୟ ଆମେ ସୋସିଆଲ ଡିଷ୍ଟାନ୍ସିଂକୁ ମାନିବା, ଫେସ୍ ମାସ୍କ ବ୍ୟବହାର କରିବା ଏବଂ ଫ୍ରିକ୍ୱେଣ୍ଟଲି ହାତ ଧୋଇବା, ସାବୁନ ଆଉ ଲିକ୍ୱିଡ଼ ସୋପ୍ ଯାହା ଅଛି, ଯେଉଁଠି ସାନିଟାଇଜର ବି କିଛି ଜାଗାରେ ଅଛି। ତେଣୁ କିଛି ନହେଲେ ସାବୁନ ଆଉ ଲିକ୍ୱିଡ଼ ସୋପ୍ ଯେଉଁଠି ଅଛି ତାକୁ ବ୍ୟବହାର କରି ଆମେ ଧୋଇବା। ଏବଂ ଯେଉଁ ଖାଇବା ଯେଉଁ ଜିନିଷ, ଯେଉଁ ଡିସ୍ପୋଜେବୁଲ୍ ପ୍ଲେଟ୍ରେ ଯେହେତୁ ଆମେ ଖାଇବା, ସେଠି ସେ ଡିସ୍ପୋଜେବୁଲ୍ ପ୍ଲେଟ୍ ଗୁଡ଼ିକ ଇଆଡ଼େ ସିଆଡ଼େ ନ ଫିଙ୍ଗି ଗୋଟିଏ ଜାଗାରେ ଆମେ ଖାଲ କରି ସେଇ ଖାଲ ଭିତରେ ରଖିବା। ଏବଂ ଆମେ ମଧ୍ୟ ପ୍ରଶାସନକୁ କହିଛୁ, ସେ ତା ଭିତରେ ରଖିଲା ପରେ ବ୍ଲିଚିଂ ପାଉଡ଼ର ପକାଇବା, ଭଲ ଭାବରେ ବ୍ଲିଚିଂ ପାଉଡ଼ର ପକାଇକି ତାକୁ ପୁଣି ମାଟିରେ ପୋତିଦେବା ଶେଷରେ। ସୋ କିଛି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ତା ସହିତ ବିଶେଷ ଅନୁରୋଧ ଯେ ପବନ ସମୟରେ ବାହାରକୁ ବାହାରିବା ନାହିଁ। ଆଜି ରାତି ତ ଶୋଇପଡ଼ିବା, କାଲି ସକାଳୁ ମଧ୍ୟ କେହି ବାତ୍ୟା ନ ସରିବା ପର୍ଯ୍ୟନ୍ତ ବାତ୍ୟା ଅଞ୍ଚଳରେ କେହି ଘରୁ ବାହାରିବା ନାହିଁ। ଆମ୍ବ ନଡ଼ିଆ ଗୋଟେଇବାର ଯେଉଁ ଲୋଭ ତାକୁ ଟିକେ କଣ୍ଟ୍ରୋଲ କରିବା, ଅଯଥାରେ ନିଜ ଜୀବନକୁ ବିପଦ ସୃଷ୍ଟି କରିବା ନାହିଁ। ପର୍ଟିକୁଲାରଲି ମା ମାନେ, ଭଉଣୀମାନେ, ଯେଉଁମାନେ ପାଣି ଆଣନ୍ତି କୂଅରୁ ବା ନଳକୂଅରୁ, ସେମାନଙ୍କୁ ମୋର ବିଶେଷ ଅନୁରୋଧ ରହିବ, ଆପଣମାନେ ଆଗରୁ ପାଣି ଆଣିକି ଷ୍ଟୋର କରନ୍ତୁ। ପବନ ସମୟରେ ଦୟାକରି ପାଣି ଆଣିବା ପାଇଁ ଯାଆନ୍ତୁ ନାହିଁ।
କାରଣ ସେଥିରେ ବି ଅତୀତରେ ଏଇଭଳି କାମରେ ଆମର ଅଘଟଣ ଘଟିଛି। ତାପରେ ଯୁବକମାନଙ୍କୁ ପର୍ଟିକୁଲାରଲି ମୋର ଅନୁରୋଧ, ବିଶେଷ ଆଗ୍ରହ ରହିବ ଯେ ବେଳେବେଳେ କିଛି ପିଲା ଆମର ଟିକେ ସାଇକ୍ଲୋନ୍ ସମୟରେ କେତେ ପବନ ହେଉଛି ତାକୁ ଯେଉଁ ପରୀକ୍ଷା କରିବା ପାଇଁ ଆମେ ମୋଟରସାଇକେଲ ବା ସାଇକେଲରେ ଚକ୍କର ଲଗେଇଛନ୍ତି ଅତୀତରେ ଏବଂ ତା ଦ୍ୱାରା କେତେ ଜଣଙ୍କର ଜୀବନହାନି ମଧ୍ୟ ହେଇଛି। ମୁଁ ତେଣୁ ବିଶେଷ ଭାବରେ ଅନୁରୋଧ କରିବି, ଯୁବକ ସୁଲଭ ଗୁଣକୁ ଟିକିଏ ସାମୟିକ ଭାବରେ ଆସନ୍ତାକାଲି ବାତ୍ୟା ପର୍ଯ୍ୟନ୍ତ ଆମେ ଟିକେ କଣ୍ଟ୍ରୋଲରେ ରଖିବା, ନିଜ ଅଧୀନରେ ରଖିବା। ଅଯଥାରେ ଯୁବକ ସୁଲଭ ଗୁଣ ଦେଖାଇକି ନିଜ ଜୀବନକୁ ବିପନ୍ନ କରାଇବା ନାହିଁ। ନଦୀ, ନାଳ, ପୋଖରୀକୁ ପବନ ଆରମ୍ଭ ହେଲା ପରେ ଯିବାକୁ ବନ୍ଦ କରିବା, କାରଣ ସେଠି କିଛି ଅଘଟଣ ବି ଘଟିପାରେ। ଏହା ହେଲା ବିଶେଷ ଅନୁରୋଧ। ତା ସହିତ ଯେତିକି ସମୟ ଆମେ ବାତ୍ୟା ଆଶ୍ରୟସ୍ଥଳୀରେ ରହିବା, କାରଣ ଅତୀତରେ କିଛି ଜାଗାରେ ଆମେ ଦେଖିଛୁ ବାତ୍ୟା ଆଶ୍ରୟସ୍ଥଳୀରେ ରହିବା ଭିତରେ ସାହି ସାହି ଭିତରେ ଗଣ୍ଡଗୋଳ ହେଇଛି। ସାମାନ୍ୟ କାରଣରୁ ନିଜ ନିଜର ମତଭେଦକୁ ନେଇକି କିଛି ପରିସ୍ଥିତି, ଅସ୍ୱାଭାବିକ ପରିସ୍ଥିତି ହେଇଛି। ସେଭଳି ପରିସ୍ଥିତି ସୃଷ୍ଟି କରିବା ନାହିଁ। ମନ ଭିତରେ ଯାହା ଥାଉ, ନିଜ ଭିତରେ ଯାହା ରାଗ ବା ବିଦ୍ୱେଷ ଥାଉ, ତାକୁ ଭୁଲି ଯାଇ ଏଇ ଯେଉଁ ଗୋଟିଏ ରାତି ଆଉ ଆସନ୍ତା ସନ୍ଧ୍ୟା ପର୍ଯ୍ୟନ୍ତ ଅତି ବେଶୀରେ ଆମକୁ ରହିବାକୁ ପଡ଼ିବ ବାତ୍ୟା ଆଶ୍ରୟସ୍ଥଳୀମାନଙ୍କରେ, ସେତିକି ସମୟରେ ଆମେ ସମନ୍ୱୟ ରକ୍ଷା କରିବା, ପ୍ରଶାସନର କଥା ମାନିବା ଏବଂ ନିଜ ଭିତରେ ସମନ୍ୱୟ ରକ୍ଷା କରି କୌଣସି ପ୍ରକାରର ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି କରିବା ନାହିଁ। ବିଶେଷ ଅନୁରୋଧ ଏତିକି। ଆଉ ଆଜି ମୁଁ ଜାଣିନି, କାଲି ଦିନ 12:30 ବେଳକୁ ଆମେ ପୁଣି ପ୍ରେସ୍ ମାଧ୍ୟମରେ ଏଠି କହି ଆପଣମାନଙ୍କୁ ମେସେଜ ଦେଇପାରିବୁ କି ନାହିଁ। ସେତେବେଳକୁ ଅଧିକାଂଶ ଗାଁରେ ଏଇ ପ୍ରଭାବୀ ଅଞ୍ଚଳ ଗୁଡ଼ିକରେ ଟିଭି ଚାଲୁଥିବ କି ନାହିଁ, କିନ୍ତୁ ତଥାପି ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ପୁଣି ଅପଡ଼େଟ୍ କରିବା ପାଇଁ। ଆସନ୍ତାକାଲି ହୁଏତ ଟାଇମ୍ ଚେଞ୍ଜ କରି ସକାଳୁ ଆଉ ଟିକେ ଅପଡ଼େଟ୍ କରିବା ପାଇଁ ମଧ୍ୟ ଚେଷ୍ଟା କରିବୁ।
ସାର୍, ଆସନ୍ତାକାଲି ପିକ୍ ଆୱାରଟା କେତେ ସମୟରୁ କେତେ ସମୟ ରହିବ?
ନାଇଁ, ଦେଖନ୍ତୁ, ପିକ୍ ଆୱାର ବୋଲି କିଛି ନାହିଁ। ବର୍ତ୍ତମାନ ଆମେ ଯଦି ସ୍ପିଡ଼କି ଦେଖିବା, ସ୍ପିଡ଼ ଅନୁସାରେ ଆସନ୍ତାକାଲି ଆଜି ରାତି 3ଟା, 2ଟା 3ଟା ପରଠୁ ଆମ କୋଷ୍ଟରେ ତା'ର ପ୍ରଭାବ ନିଶ୍ଚିନ୍ତ ରହିବ। ଆମର ଯାହା ଦେଖାହେଉଛି, ଅସ୍ତରଙ୍ଗ ପାଖାପାଖି ଆସିଲା ବେଳକୁ ଆର୍ଲି ମର୍ଣ୍ଣିଂଠୁ ଆମେ, ଆର୍ଲି ମର୍ଣ୍ଣିଂ ପାଇଁ ତ ନିର୍ଦ୍ଦିଷ୍ଟ ସମୟ ନାହିଁ, ସେଇ ଆମେ 3 ଦିନ ରାତି 2:30 3ଟା ପରଠୁ ଆମେ ଏକ୍ସପେକ୍ଟ କରିବା ଏନି ଟାଇମ୍ରେ ପବନ ବେଗ ବଢ଼ିବ। ଆଉ ଯେଉଁ ଗୋଟେ ତ ବାତ୍ୟାରେ ଗୋଟେ ୟୁନିଫର୍ମ ହାରରେ ପବନ ହୁଏନି। ହଠାତ୍ ଆସିବ, 5 ମିନିଟ୍ ପାଇଁ ଗୋଟେ ଜୋର ଆସିବ, ତାପରେ ଟିକେ କମିଯିବ, ପୁଣି ବଢ଼ିବ। ସେ ଯେଉଁ ଉତ୍ଥାନ ପତନ ପବନର ବେଗ ସେଇଟା ଲାଗି ରହିବ। ତେଣୁ କେତେ ଫାଷ୍ଟ ଦଲକାଟା ଜୋରରେ ଆସିପାରେ, ତେଣୁ ସେମିତି ଗୋଟେ ପ୍ରେଡିକ୍ଟ କରିହେବନି। ତେଣୁ ଆମେ ସମସ୍ତେ ରାତି 2:30 3ଟା ବେଳଠୁ ଆଶା କରିବା ଏନି ସମୟରେ ଏନି ଅଞ୍ଚଳରେ ଜୋରରେ ପବନ ହେଇପାରେ। ଆମେ ଯେଉଁ ଏକ୍ସପେକ୍ଟ କରୁଛୁ, କାଲକୁଲେସନ୍ ତାର ଯେଉଁ ସ୍ପିଡ଼କୁ ଦେଖିକି ଆମେ ଆଶା କରୁଛୁ ଦିନ 12ଟାରୁ 2ଟା ଭିତରେ ଇଏ ଯେଉଁ ଓଡ଼ିଶା ଜୋନ୍ ପାଖାପାଖି ଜୋନ୍ 2ଟା, ମାନେ ଦୀଘା ପଏଣ୍ଟକୁ ଯଦି ଆମେ ଦେଖିବା ତାହେଲେ 2ଟା ହେଲେ ତାପରେ ଆଉ ଘଣ୍ଟେ ଆଡ଼୍ କରିବା, ଘଣ୍ଟେ ଦେଢ଼ ଘଣ୍ଟା ଆଡ଼୍ କରିବା। I pass କଲା ପରେ ପୁଣି ମାନେ ନେକ୍ସଟ ଦଲକା ଯେଉଁ ପବନଟା ସେଟା ହେଉଛି ଘଣ୍ଟେ ଦେଢ଼ ଘଣ୍ଟା ପୁଣି ରହିପାରେ। ସୋ ଲେଟ୍ ସେ 3ଟା 3:30 ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଆମେ ସତର୍କ ରହିବା। ତା ପରଠୁ ପବନର ବେଗ କମିଯିବ। ନାଇଁ, ଭଲନରେବୁଲ୍ ପଏଣ୍ଟ ଆପଣ ଯେଉଁ କଥା କହୁଥିଲେ, ବୁଲବୁଲ ଟ୍ରାକ୍କୁ ଯଦି କମ୍ପେୟାର କରିବା ପାଖାପାଖି ସିମିଲାର ଟ୍ରାକ୍, ଡିଷ୍ଟାନ୍ସ ଭ୍ୟାରିଏସନ୍ ଅଛି, କିନ୍ତୁ ଏଇ ଥରର ବେଗ ଟିକେ ଅଧିକ ଅଛି। ନାଇଁ, ତେଣୁ ଆମେ ଏକ୍ସପେକ୍ଟ କରିବା ସେଇ ଯେଉଁ ଟ୍ରାକ୍ରେ ଯେତିକି ଏରିଆ କ୍ଷତି ହେଇଥିଲା ସେତିକି ଏରିଆରେ ଅଧିକ କ୍ଷତି ହେବ ଏବଂ ତା ପାଖଆଖ ଅଞ୍ଚଳରେ ଯେହେତୁ ପବନର ବେଗ ଏଥର ଅଧିକ ଅଛି, ସେଠି ଯେତିକି ଅଞ୍ଚଳରେ ହେଇଥିଲା ତାଠୁ ଅଧିକ ଅଞ୍ଚଳରେ ବିଶେଷ ପ୍ରଭାବଟା ପଡ଼ିବ। ଏଇ ପଟଟା, ସେଇ ପଟଟା ଆପଣ ଦେଖିବେ ଆମର ବାସୁଦେବପୁର, ତିହିଡ଼ି, ଚାନ୍ଦବାଲି, ରାଜନଗର, ମହାକାଳପଡ଼ା, ଏରସମା, ଆଉ ସେପଟେ ଭୋଗରାଇ, ବସ୍ତା, ବାଲିଆପାଳ, ସେଇ ଜଳେଶ୍ୱର, ସେଇ ଅଞ୍ଚଳଟା ବେସିକାଲି ପ୍ରଭାବିତ ହେଇଥିଲା ଯେତେବେଳେ ବୁଲବୁଲ ବେଳେ। ଏଥର ବି ଆଇଏମ୍ଡିର ଯେଉଁ ଇଏ ଅଛି, ସେଇ ଅଞ୍ଚଳରେ ୱିଣ୍ଡ ସ୍ପିଡ଼ ଅନ୍ୟ ଅଞ୍ଚଳ ଅପେକ୍ଷା ଅଧିକ ରହିବ। ଯେଉଁ କହୁଛନ୍ତି 100ରୁ 110 କିଲୋମିଟର ସ୍ପିଡ଼ ରହିବ, ଗଷ୍ଟିଂ ୱିଣ୍ଡ ସ୍ପିଡ଼ 125 ରହିବ, ଏଇ ଅଞ୍ଚଳ ଗୁଡ଼ାକ ତ ନିଶ୍ଚିନ୍ତ ଏଇ ଧରଣର ପବନ ରହିବ। ତେଣୁ ଏଇ ଅଞ୍ଚଳରେ ବିଶେଷ ସତର୍କ ହେବା। ତା ଅର୍ଥ ନୁହେଁ ଯେ ଅନ୍ୟ ଏରିଆରେ ପବନ ହେବ ନାହିଁ, ଅନ୍ୟ ଏରିଆରେ ମଧ୍ୟ ପବନ ହେବ। ତେଣୁ ଆମେ ଏଇ ଯେଉଁ ଜିଲ୍ଲା ଗୁଡ଼ିକୁ କହିଛେ ଚାରୋଟି ଜିଲ୍ଲା, ତା ସହିତ ଯାଜପୁର ଜିଲ୍ଲାର କିଛି ଅଂଶ, ମୟୂରଭଞ୍ଜ ବାରିପଦା ସବ୍ ଡିଭିଜନର କିଛି ଅଂଶ, ଇଏ ନିଶ୍ଚିନ୍ତ ଭାବରେ ସମ୍ବେଦନଶୀଳ ରହିବ। ସେଠି ଆମେ ଟିକେ ଅଧିକ ସତର୍କ ହେବା। ନାଇଁ, ୟାର ଯାହା କ୍ଷୟକ୍ଷତି କେତେ ହେବ ମୁଁ ଏବେଠୁ କହିବାଟା ଠିକ୍ ହେବ ନାହିଁ। କିନ୍ତୁ ବୁଲବୁଲ ଇଏ ଗୋଟେ ସମୁଦ୍ର ଭିତରେ ଇଏ ସୁପର ସାଇକ୍ଲୋନ୍ ହେଇଥିଲା। ବୁଲବୁଲ ବେଳେ ଏହା ଥିଲା ଭେରି ସିଭିୟର ସାଇକ୍ଲୋନ୍। ଏବେ ବର୍ତ୍ତମାନ ସମୁଦ୍ର ଭିତରେ ମହାବାତ୍ୟାରୁ ବର୍ତ୍ତମାନ ଏ ସ୍ତରଟା ଅତି ଭୀଷଣ ସାମୁଦ୍ରିକ ଝଡ଼କୁ ଆସିଛି, ଏକ୍ସଟ୍ରିମଲି ସିଭିୟରକୁ ଆସିଛି। ତାପରେ ସେଟା ଭେରି ସିଭିୟର ସାଇକ୍ଲୋନ୍କୁ ଆସିବ ଏବଂ ଭେରି ସିଭିୟର ସାଇକ୍ଲୋନ୍ରେ ହିଁ ଏଟା ଲ୍ୟାଣ୍ଡଫଲ୍ କରିବ। ହ୍ୱେରାଜ୍ ବୁଲବୁଲ ସେ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ ଆମର ଏପଟୁ ଯାଇଥିଲା, ଟିକିଏ କମ୍ ବେଗ ତ ନିଶ୍ଚିନ୍ତ ଥିଲା, ତାଠୁ ଅଧିକ ବେଗ ଟିକେ ରହିବାର ଆକଳନ କରାହେଉଛି। ଏକ୍ଜାକ୍ଟ ଟ୍ରାକ୍ ନୁହେଁ, ମୁଁ ସେଇ ପାରାଲାଲରେ ଯାଉଛି। ତେଣୁ ଆମେ ଆଶା କରିବା, ଯେହେତୁ ବେଗ ଅଧିକ ଅଛି, ତାର ପ୍ରଭାବଟା ମଧ୍ୟ ସେଇ ଅଞ୍ଚଳରେ ଅତି ଅଧିକ ରହିବ, ଅନ୍ୟ ଅଞ୍ଚଳରେ କମ।